ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ହି ଭଲ୍ ହେଇକି ଥିବେ। ଆଜି ଗୋଟେ ଛୋଟିଆ ଭ୍ଲଗ୍ ଭିଡ଼ିଓଟେ ମୁଇଁ ସେୟାର କରୁଛେଁ ଆପଣମାନଙ୍କ ସାଙ୍ଗେ। ଯଦି ଆପଣମାନଙ୍କୁ ଭଲ ଲାଗ୍ବା ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା ତ କରିଦେଇଥିବେ। ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ଆର୍ ମୋର୍ ନୋଟିଫିକେସନ୍ ନାଇଁ ଯିବାର୍ ତ ଫେର୍ ଥରେ ଅନସବସ୍କ୍ରାଇବ୍ କରିକିରି ସବସ୍କ୍ରାଇବ୍ କରିକିରି ନୋଟିଫିକେସନ୍ ବେଲ୍କେ ବଜେଇ ଦେବେ, ଯେନୁକି ଆପଣମାନଙ୍କର ପାସ୍କେ ନୋଟିଫିକେସନ୍ ଯିବା ସବସେ ପହଲେ, ତ ମୋର୍ ଭିଡ଼ିଓ ଦେଖିପାରବେ ସବସେ ପହଲେ। ଦେଖୁ ଦେଖୁ ଛୁଆମାନେ ବଡ଼ ହେଇଯାଉଛନ୍। କାଲ୍କେ ହେଇଗଲା ନା ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମା ଦିନ କିନି ମତେ ମୋର୍ ଘର ଲୋକ୍କେ, ମାନେ ମୋର୍ ନାନୀ ମନକେ, ମୋର୍ ଭାଇକେ ବହୁତ ମିସ୍ ଲାଗ୍ସି। ଲେକିନ୍ କାଁ କର୍ମା କହ? କାଲି କିନି ଆମେ ଯାଇଥିନୁ ସିନାପାଲି। ତ କାଲି ଦିନ ଭର ମୁଇଁ କିଛି ଭ୍ଲଗ୍ ନାଇଁ ବନାଲି। ଆରୁ ପଇସା ଜମା କରବାର୍ ଲାଗି ବୋଲେ ତ ଲୋନ୍ ପଇସା, ତ କାଣା କେ ହେଲେ ଭିଡ଼ିଓ କରତି ଆରୁ କାଣା କେ ହେଲେ ଦେଖାତି। ଘରକେ ଗଲା ଆସ୍ଲା ବେଲକେ 4:30। ତ ମୋର୍ ଆରୁ ହାଲତ ନାଇଁ ଥିଲା ଯେ ମୁଇଁ ଆରୁ ଭିଡ଼ିଓ କରତି। ତ ପୁରା ଦର୍ଜନେ ରାକ୍ଷୀ ଆନି ଦେଇଛେଁ ଆମର ଅଂଶୀ କାହା କାହାକେ ବାନ୍ଧବା। ତ ଦେଖୁ ଦେଖୁ କିନି ବରଷ ପୁରି ଯାଉଛେ। ପରହୁ ଅଗଷ୍ଟ ମାସେ ଏନ୍ତା ଦିନେ କେତେ ଗୁଲଗୁଲା ହଉଥିଲୁ, ଏସୁ ଅଗଷ୍ଟ ମାସେ ସବୁ କିଛି ଠିକ୍ ହେଇଗଲା। 365 ଦିନ ଏନ୍ତା ମାନେ ଏନ୍ତା ମିଟକେ ଦଉଛୁଁ ଆରୁ ବର୍ଷେ ଭାଗିଗଲା ବାଗିର୍ ଲାଗୁଛେ। ଦେଖୁ ଦେଖୁ ଛୁଆମାନେ କିନି ବଡ଼୍ ହେଇଯାଉଛନ୍ ଆର୍ ଦେଖୁ ଦେଖୁ ଆମର୍ ବୟସଟା ଢଲି ଆସୁଛେ। ଦେଖୁ ଦେଖୁ ମାନେ ଦୁନିଆ କେତେ ବଦଲି ଯାଉଛେ। କାଲିର କଥା ବାଗି ଲାଗ୍ସି ଯେ କାଲିର୍ ମୁଇଁ ଖଟି ଆଇଛେଁ ଆରୁ ଆଏଜ୍ ଦେଖୁ ଦେଖୁ 11 ବର୍ଷ ହେଇଗଲା, ଏନ୍ତା ଫିଲ୍ ହେସି। ଆୟୁ କିନି କାଲିର୍ ଏଡ଼କି ଥିଲା, ସାକ୍ଷୀ ଏଡ଼କିକା ମା ମା ବାପା ବାପା ବୋଲି ନାଇଁ ଜାନୁଥିଲା। ଆଏଜ୍ ଦେଖୁ ଦେଖୁ 10 ବର୍ଷ ହେଇଗଲା। ମତେ ହେନ୍ତା ଲାଗ୍ସି, ଦେଖୁ ଦେଖୁ ସବୁ କିଛି କେତେ ବଦଲି ଯାଉଛେ, ଛୁଆମାନେ ବଡ଼୍ ହେଇଯାଉଛନ୍। ପରହୁ ଏନ୍ତା ଦିନ ଆମର୍ ନନୀ ଆମର୍ ଘରେ ଥିଲେ, ଏସୁ ଏନ୍ତା ଦିନ ତାକର୍ ଶାଶ୍ ଘରେ ଅଛନ୍। ଓଇ, ଇନ ମୁଇଁ ଭିଡ଼ିଓ ଅପଲୋଡ଼ କରି ଆସିଛେଁ କିନି, ତ ଇନ ସାକ୍ଷୀ ବି ଅଛି। ସାକ୍ଷୀ ପରୁ ପେଟ୍ ଭିତରେ ଥିଲା, ଏସୁ ମା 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 ବୋଲି ଜାନଲା ନା। ନେ ସାକ୍ଷୀ, ମା ବୋଲି ଦେଖ, ମା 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 ଯେ ରେ। ଦେଖୁଛ କେତେ ଜଲ୍ଦି ସବେ ବଡ଼୍ ହେଇଯାଉଛନ୍। ତ ଚାଲନ୍ ଫିର୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଆରୁ ମୁଇଁ ତ ନାଇଁ ବାକି ବର୍ଷ କିନି ନନୀ ମୁଇଁ ରାକ୍ଷୀ ଘିନି ଯାଉଥିନୁ, ନନୀ ତାକର୍ ଲାଗି ଘିନୁଥିଲେ, ମୁଇଁ ଅଂଶିକା ଲାଗି ଘିନୁଥିନୁ। ଇଥର କିନି ସିନାପାଲି ଯାଇଥିନୁ ବେଲକେ ହେ ଦେଖ ଚୁଡ଼ି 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 ଆନି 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 ଚୁଡ଼ି ଆନି ନା ହେ ଦେଖ। ଗଲା ବର୍ଷ ଇଞ୍ଚେ ଡେଇଁ ଥିଲା ପେଟ୍ ଭିତରେ, ଏଥର ଠିଆ ହଉଛି ନା। ହଁ ହଁ, ତୋର ସେ ମାମ୍ ଜି, ମାମ୍ ଜି, ତୋର ମାମ୍ ହେଟା ମାମ୍ କେ, ହେଟା ମାମ୍ ହେ, ହେଟା ମାମ୍ ହେ। ମାମ୍ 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 ଖାବେଲେ ନାଇଁ, ଇଟା ଖାଇବା ହେଟା ଖାଇବା, ମାମ୍ ନାଇଁ ଖାଇ। হ্যাঁ ଦେଖନୁ ହେଟା କେନ୍ ଦେଖନୁ ହେଟା ଦେଖ ହେଟା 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 ହି ହି। ହେଟା ନାଇଁ, ସେଟା ମାମ୍ ନାଇଁ, ସେଟା ପିଙ୍କଟା ଏ ପିଙ୍କଟା। ଇ ଆମର୍ ଘରେ ଇ ଯଦି ଥିଲେ କିନି ଆମର୍ ଘର୍ ରୌନକ୍ ଲାଗୁଥିସି, ଆର୍ ଇ ଯେତେବେଲେ ନାଇଁ ଥାଏ କିନି ଆମର୍ ଘର୍ ପୁରା ଛିନା ଲାଗି ଯାଉଥିସି। ସବୁ ଲୋକ୍ କିନି ବହୁତ ମିସ୍ କରୁଥିସନ୍। ଯେନ୍ତା ଆସିଛୁଁ କିନି ତାପରେ ତାହାକେ ଗୁଟେ ନିମକି ଧରେଇଦେନି, କେତେ ମନ୍ ଦେଇକରି ଖାଉଛେ ଦେଖୁଛ। ଆର୍ ଇ କେତେ ମାନେ ଖୁସ୍ ଲାଗୁଥିସି। ଯେନ୍ତା କିନି ତାହାକେ ଭୁଇଁରେ ଟିକେ ଦେଇଛେଁ ମୁଇଁ ବସେଇ, ସେତେବେଲକେ ମିନ ପିଲା ଗୁଟେ ଆସ୍ଲା ଆର୍ ଆମର୍ ସାକ୍ଷୀକେ ଦେଲା ଡରେଇ। ଆର୍ ସେ ଆର୍ ତଲ୍କେ ଉତରିସି ବୋଲଛ, ମାଓ ମାଓ କରି ତ ଆରୁ ଉପରକେ ଚଢ଼ଲା ଯେ ଆର୍ ଅଣ୍ଟାରୁ ଉତରିଲା ନାଇଁ। ମତେ କିନି ଆଜକାଲ୍ ଅଭ୍ୟାସ ନାଇଁ ନା ଛୁଆ ଧରିକରି କାମ୍ କରବାର୍, ହେଥିର୍ ଲାଗି କିନି ଟିକେ ଅସୁବିଧା ହେଇଯାଏସି ମତେ। ନାଇଁ ହେଲେ ତ ଆଘ କାଣା ମୁଇଁ ସବୁବେଲେ ଧରିକରି ପରେ କାମ୍ କରି ପକଉଥିଲି। ଇନ ସବୁ ଟୋଷ୍ଟ, ବିସ୍କୁଟ୍, ନିମକି ସବୁ ମୁଇଁ ରଖିଦେଇଥିସି। ଦେବକେ ଏଥର ନାଇଁ ଦେଖାବାର୍ ବେଲକେ କିନି ସବୁ ଜିନିଷ୍ ନାଇଁ ସରବାର୍ ତାଲି, ନାଇଁ ହେଲେ କେତେ ଦିନ ସରିଯାଇ ସାରତାନା ଯେ କାଣା କେ କହେମି। ଇଥର ଯେତେବେଲେ ଦେବ୍ ଦେଖିବେ କିନି ସେତେବେଲକେ କାଣା କହେବେ ମତେ, ହଁ ରଖିଛ ଆରୁ ଏକଲା ଏକଲା ଖାଉଛ, ମତେ ନାଇଁ ଦଉଛ ବୋଲବେ। ତ ଇନ କିନି ମୁଇଁ ଭୁଜା ଦୁରା ବାହାର କରି ପକେଇଛେଁ, କଢ଼େଇରେ ଦେଇକରି କିନି ଭାଜି ଦେମି। ଶୁଖା ଶୁଖା ଭାଜି ଦେଲେ କିନି କୋରଲୋ କୋରଲୋ କରସି, ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଯଦି ଲସ୍ କରି ଯାଇଥିବା ବେଲେ କିନି ଫିକବାର୍ ପୁଲଟା କିନି ସେଟାକେ ଏନ୍ତା କଢ଼େଇରେ ଗରମ କରିଦେବ, କୋରଲୋ କୋରଲୋ କରି ଫେର୍ ଥରେ ଖାଇ ପକାବ। ଫେର୍ ଥରେ ଏବେ ହିଁ ତାଜା ତାଜା ମିଲ୍ ଘରୁ ଘିନି ଆଣିଛୁ ବାଗି ଲାଗ୍ବା।
ତ କବାଟ୍କେ ମୁଇଁ ଡାବି ଦେଇଥିନି, ସେତ୍କି ବେଲେ ସାକ୍ଷୀର ମା ଆସିଗଲେ। ତ ସାକ୍ଷୀକେ ଦେଇକରି ମୁଇଁ ଇନ ଲାଗି ପଡ଼ନି ମୋର୍ କାମ୍ କବାରେ। ତ ଇନ ଦେଖିପାରୁଥିବେ ଭୁଜାକେ କେନ୍ତା ମୁଇଁ ଭାଜି ଦଉଛେଁ। ଆର୍ ଏନ୍ତା କିନି ଯେବେ ବି ଲସ୍ କରି ଯାଉଥିବା ଭୁଜା ବେଲେ ଏନ୍ତା କଢ଼େଇ ଗୁଟେରେ କିନି ପୁରା ଗରମ କରିଦେବେ କଢ଼େଇକେ, ତାପରେ ଗ୍ୟାସ୍କେ ପୁରା ସ୍ଲୋ କରିଦେବେ, ତାପରେ କିନି ଏନ୍ତା ଭାଜିଦେବେ। ତ ମୁଇଁ ବି ହେନ୍ତା ଭାଜି ଦଉଛେଁ। ଆର୍ ଯେନ୍ଟା କିନି ଲସ୍ କରୁଥିବା, ଚାବି ବି ନାଇଁ ହଉଥିବା, ଦାଁତରେ ଲଟକି ଯାଉଥିବା, ସେଟାକେ ବି ତମେ ଭାଜି ଦେବ ବେଲେ କିନି ପୁରା ଫ୍ରେଶ୍ ହେଇଯିସି, ଏବେ ହିଁ ନୂଆ ନୂଆ ବନିଛେ ବଲବ। ତ ତାପରେ ସେଟା ଥିଲା କଥା, ଏଇନ ମୁଇଁ ଭାଜି ଭୁଜା ଦେଲି। ତାପରେ କିନି ଯେନ୍ ମୁଇଁ କାଲିର୍ ଯେନ୍ ଜାନିଛ ମାଣ୍ଡିଆ ଗୁଣ୍ଡଟା ଯେନ୍ ନାଇଁ ଇ କରିଥିନି କେଁ, କାଣା କାଣା ରେସିପି ଯଦି ଆପଣମାନେ ଜାନସନ୍ ମତେ ଟିକେ ସେୟାର କରବ, ମୁଇଁ ବି ବନାମି ଆର୍ ଆପଣମାନଙ୍କୁ ବି ଦେଖାମି। ତ ରେସିପି ମାନେ ସେୟାର କରବ। ସଭେ ତ କମେଣ୍ଟ କରିଦେସ ଯେ ଦିଦି nice video, very nice video, ଏନ୍ତା ଭିଡ଼ିଓ, ହେନ୍ତା ଭିଡ଼ିଓ, ହେନ୍ତା ହେନ୍ତା ଭିଡ଼ିଓ ତ ସଭେ ଜାନିଛନ୍। କାଣା ସବୁ ତମର୍ ସ୍ପେସିଆଲ୍ ରେସିପି ମାନେ ଅଛେ, ମତେ ବି ସେୟାର କରବ ଯେ କେନ୍ତା କେନ୍ତା କରି ବନାଲେ, କେନ୍ କେନ୍ ଜିନିଷ୍ ଦେଇକରି ବନାଲେ, କେନ୍ତା କାଣା ବନାଲେ ସ୍ୱାଦ୍ ଲାଗ୍ସି ବୋଲିକରି। ତ ଦେଖ, ଇଟା ଯେନ୍ଟା କିନି ଭଜା ହେଇଛେ ସେଟା କୁର୍ଲୋ କରୁଛେ, ପାଉଡର ବନି ଯାଉଛେ, ଆର୍ ଯେନ୍ଟା ନାଇଁ ଭଜା ହେବା ସେଟା ପୁରା ଲସ୍ କରୁଛେ, ଫାଲ୍ ବି ନାଇଁ ହଉଥିଲା। ତ ଇନ ହେନ୍ତା କରି ମୁଇଁ ଭାଜିଦେଲି ଗୁଟେ ଥର୍, ଆର୍ ଗୁଟେ ଥର୍ ବି ଭାଜ୍ମି, ଯେନ୍ଟାକି ଦୁଇ ଥର୍ କରି ଭାଜ୍ମି। ଏକା ସାଙ୍ଗେ ବହୁତ ହେଇଯାଇଥିତା କିନି, ଆର୍ କେତେ ବଡ଼୍ କଢ଼େଇ ଗୁଟେ ଫେର୍ ଲଟକା କର୍ମି ବେନି। ତ ଛୋଟ୍ କଢ଼େଇରେ ହିଁ ମୁଇଁ କରିଦଉଛେଁ। ଆପଣମାନଙ୍କର୍ ଗାଁ କେନ୍ଟା, ଆପଣମାନଙ୍କର୍ ଜାଗାରେ କେନ୍ କେନ୍ ଜିନିଷଟା ଫେମସ୍ ଅଛେ ଆର୍ କେନ୍ତା କରି ବନା ହେସି, ମୋର୍ ସାଙ୍ଗେ ଜରୁର ସେୟାର କରବେ। ଯଦି ନା ସେୟାର କରବେ କିନି, ଆର ଭିଡ଼ିଓରେ ଫେର୍ ମୁଇଁ କାନ୍ଦି କାନ୍ଦି ଲାଗମି ହେଲା। ତ ଜଲ୍ଦି ଜଲ୍ଦି କିରି କମେଣ୍ଟ ଟାଇପ୍ କରି ଷ୍ଟାର୍ଟ କରନ୍। ମତେ କିନି ମୋର୍ ଭିଉଅର୍ସ ଜଣେ କମେଣ୍ଟ କରିଥିଲେ, ଦିଦି ତମେ ଯେନ୍ ଦିନର୍ ଭିଡ଼ିଓ ହେଦିନେ ଦେବନୁ ଗୋ, ଆରୁ 8-8 ଦିନ ଲେଟ୍ କରି କରି କେନ୍ତା ଦଉଛ ବୋଲି। ତ ଦେଖ, ଆମେ ଯାଇଥିନୁ ପୁରୀ, ତ ପୁରୀର ଭିଡ଼ିଓ ମାନେ ସବୁ ଥିଲା, ସେଟା ପୋଷ୍ଟ କରବା ତ ଜରୁରୀ ଥିଲା ନା, ହେଥିର୍ଲାଗି ତ ଲେଟ୍ ହେଇଯାଉଛେ। ଆସ୍ଲା ପରେ ଫେର୍ ଭିଡ଼ିଓ ବନେଇ ଦେଇଛେ ମୁଇଁ ବେଲକେ ମୁଇଁ ଭାବଲି 2 ଦିନର ଅଛେ, ତ 2 ଦିନର ଭିଡ଼ିଓ ବେଶୀ ସେ ବେଶୀ ହେବା। ମୁଇଁ କାଁ ଜାନେ ସେ ଭିଡ଼ିଓଟା 8 ଦିନ ହେଇଯିବା ବୋଲିକରି, ମାନେ ବହୁତ ବହୁତ ସାରା ବନେଇ ଦେଇଛେ ବୋଲି। ତ ଇନ ମୁଇଁ ଭୁଜା ଯେନ୍ ଭାଜିଥିନି କିନି, ପୁରା କେତେ କୁରୁମ୍ କରୁଛେ ଦେଖ, ତାର୍ ଆବାଜ ଦେଖ। ଲସ୍ କରୁଥିବା ବେଲେ ଏନ୍ତା ଭାଜି ଦେବ, ଫେର୍ 2-4 ଦିନ ଖାଇ ହେବା। ଇଛନ୍ ତ ମୁଇଁ ଆର୍ କିଛି ବି ନାଇଁ ଖାଏନା, କାରଣ 11:30 ବାଜିଗଲା। ଭୁଜା ଖାଇମି ବୋଲଥିନି, ବାକି ମୁଇଁ ଖାଇ ବି ନାଇଁ ପାରନି। ତ ଭୁଜା ଥିବା ଆର୍ ଛନକେ କିନି ଚାହା ଟିକେ ବନାମି, ଆର୍ ଭୁଜା ମିକ୍ସଚର୍ ଟିକେ କରି କରି, ମାନେ ସେ ସୋରଷ ତେଲ୍ ଆଚାର୍ ମାନେ ଦେଇକରି ଟିକେ ବନାମି, ଆରୁ ତାପରେ ସଭେ ମିଶିକରି ଖାମା। ଆୟୁ, ଦେବ, ଅଂଶୀ ସଭେ 4 ବଜେ ବେଲକେ ବନାମି। ଏଛନ୍ ଆର୍ ମତେ ମନ୍ ନାଇଁ ଲାଗଲା ନା, ଭାତ ଦୁରା ବସେଇ ଦେଇଛେଁ, ଭାଜି ଶାଗ୍ ଟିକେ ଯାଏସିଁ ଖଡିମି, ଆରୁ ହେଟାକେ ଜରି ଗୁଟେ ଭରି ଦେସି। ତ ଇନ ତାପରେ ଭୁଜାକେ ଜରି ଗୁଟେରେ ଭରି କରି ରଖି ଦଉଛେଁ, ନା ହେଲେ ଫେର୍ ଇଟା ଫେର୍ ଲସ୍ କରିଯିବା। ତ କୋରଲୋ କୋରଲୋ କରୁଥିବାର ବାକି ତ ଖାଇବାର ଅଛି ନା। ଭାତ ଦୁରା ବି ବସେଇ ଦେଇଛେଁ ସେ ସାଙ୍ଗେ ସାଙ୍ଗେ। ଆର୍ ଭୁଜା ବି ନାଇଁ ଖାଏନା, କିଛି ବି ନାଇଁ ଖାଏନା ବୋଲି ତ କହୁଥିଲି, ଲେକିନ୍ ମୋର୍ ପେଟ୍କେ ସେ ଜିନିଷଟା ଥୋଡ଼ି ହଁ ଲାଗ୍ବା କେଁ କହ? ସେଥିର୍ଲାଗି ପରେ ସିଓ ଗୁଟେ ଆନିକରି ଖାଇ ପକାଲି। ଇନ ତାପରେ ଭାଜି ଶାଗ୍କେ କିନି ମୁଇଁ ବାଛିଦେଲି। ଗଲା ଭିଡ଼ିଓରେ ମୁଇଁ ଭାଜି ଶାଗ୍ ଯେତେବେଲେ ରାନ୍ଧିଥିଲି କିନି, ସେତେବେଲେ ମତେ କମେଣ୍ଟ କରିଥିଲେ ଯେ ଦିଦି, ତମେ ଭାଜି ଶାଗ୍କେ ଆଗରୁ ଧୁଇଥିଲ ନା କେଁ ବୋଲିକରି। ତ ମୁଇଁ ଆଗରୁ କେବେ ବି ନାଇଁ ଧୁଏ, ସାଙ୍ଗେ ସାଙ୍ଗେ ଖା ଧୁଇସି ବଲ। ତ କେନ୍ତା ହେଲେ କରି ଆର୍ ସବୁ ଭିଡ଼ିଓ ଦେଖେଇ ପାରମି? ସର୍ଟକଟ୍ରେ ମତେ ପରେ କାମ୍ ଚଲାବାର୍ ଥିସି, ହେଥିର୍ଲାଗି କିଛିଟା ଜିନିଷ୍ ମୁଇଁ କଟ୍ କରିଦେସି। ଇ ଜାଗାକେ ଦେଖିକରି ଆପଣମାନଙ୍କୁ କାଣା ସୋର୍ ଆସୁଛେ କହ ମତେ ଘାଏ। ମତେ ତ ଲାଗୁଛେ କେଚରା ଗଦା ସାୟଦ୍ ଅଛେ ଇଟା, ସବୁ ଖାଲି ତ କେଚରା କେଚରା ଦିଶୁଛେ। ଚାଲନ୍ ଫେର୍ ଇଟାକେ ବେଶୀ ଡେରି ନାଇଁ କରି କରି ସଫା କରି ବସ୍ମା। ଆଗକେ ବି ତ ନୂଆଖାଇ ଆସୁଛେ, ନୂଆଖାଇ କାମ୍ କବାର୍ ବୋଲିକରି ସବୁ ସାରିଦେମା। ତ ଇନ କିନି ମୁଇଁ ପହେଲା ଷ୍ଟାର୍ଟ କନି ବସ୍ତା ମାନେ ବେଟବାର୍ ନୁ, ଆର୍ ବସ୍ତା ମାନକେ କିନି ସବୁ ପହେଲା ବେଟି କରି ସାଇଡ୍ କରିଦେଲି। ତାପରେ ଚୌକି ଗୁଟେରେ ଥିଲା କପଡ଼ା ଲତା, ସେ କପଡ଼ା ଲତାକେ ବି ତ ମତେ ହିଁ ଚହତିବାକେ ପଡ଼ବା। ସଭେ ଖାଲି ପିନ୍ଧି ଜାନସନ୍ ଆର୍ ପିନ୍ଧି କରି ଖୁଲି ଜାନସନ୍, କେନ୍ କେବେ ଚହତି କରି ରଖି ଜାନଲା ନା? ସବୁ କାମ୍ ତ ପୁରା ମୁଇଁ ହିଁ କରସି। ଆର୍ ଇନ ଦେବ୍ ବାବୁ ଆମର୍ ବି ହେଲ୍ପ କରି ଲାଗୁଥିଲେ, ଆର୍ ଯଦି ହେଲ୍ପ ନାଇଁ କରି ଲାଗବେ ବେଲେ ମୋର୍ ମୁଡ଼େ ଯେନ୍ ନାଇଁ ଦିସ୍ଲା ବାଗି ସିଂଟେ ଅଛି, ଯାଇକରି ସେମାନକେ ହିଁ ପଛାଡ଼ୁ ଢୁସ୍ମି ବା। ହେଥିର୍ ଲାଗି ତ ଆମର୍ ଦେବ୍ ବାବୁ ଟିକେ କାମ୍ କବାର୍ କରି ଲାଗଲେ। ଯେତେ ବି ସାମାନ ଥିଲା ସବୁ ଦୁଆରେ ବିଛି କରି ପଲାଲେ। ଇନ ଆୟୁ ମୁଇଁ କିନି ମିଶିକରି ସବୁ କାଠକେ ବେଟୁଥିନୁ, ସେତେବେଲକେ କିନି ଆୟୁର୍ ଗୋଡ଼େ ନା ଚାଟି ଦେଲା ଚାବି। ତ ଆୟୁ ଆସ୍ଲା ଆର୍ କହେଲା ଯେ ମୁଇଁ ବସ୍ତାକେ ଧରିଦେସି ଆର୍ ତୁଇ ଯାଇକରି କାଠ ବେଟବୁ ଆର୍ ମୁଇଁ ନାଇଁ ପାରେ ବୋଲି। ତ ଇନ ତାପରେ କିନି ସବୁକେ ମୁଇଁ ବନ୍ଧା ବୁନ୍ଧି କରି ଦଉଛେଁ। ଇ ସବୁ ଜିନିଷ୍ ସରାସୁରି କରବାଟା କିନି କାରଣଟା ଏଇଟା ଯେ ଦେଖ, ନୂଆଖାଇ ଆସୁଛେ ଆଗକେ, ଆର୍ ଠିକ୍ ଟାଇମ୍ରେ କିନି ଖର୍ସି ନାଇଁ ମିଲେ।
ହେଥିର୍ ଲାଗି କିନି 15 ଦିନ ଆଗୁ ହିଁ ମ୍ୟାଟ୍ ଲିପବାର୍ ଲାଗି ପଡ଼୍ସି। ଆମର୍ ବାଗି ହଲ୍ ଦାମୁର୍ ନାଇଁ ଥିଲା ଲୋକକେ କେନ୍ତା କରି କରି ଚାଲେ ଚଲ୍ମା, ଏଟା ତ ପୁରା ଆମର୍ ଜୀବନ ଜିଉଛୁଁ। ତ ଇନ ତାପରେ ବସ୍ତା ମାନକେ ସବୁ ଗୁଟେ ଗୁଟେ କରି ମୁଇଁ ବେଟି ବେଟି ରଖିଦେନି। ସିଆଡ଼େ ମୋର୍ ଭୂତ ଆର୍ ଭୂତନୀ ଦୁଇଟା ଅଛନ୍, ଯେନ୍ ମାନେ କି ପିଆଜ ଗୁଟେ ଗୁଟେ କରି ବେଟୁଛନ୍। ସେତ୍କି ଟାଇମ୍ରେ ଆମର୍ ବେଙ୍ଗଟି ଆସିଥିଲେ ଆର୍ ଚାରେ ଅଂଶିକା ଲୁଡୁ ପଟି ଖେଲ୍ମା ବୋଲି କହୁଥିଲେ। ତ ମୁଇଁ କହିଲି ଯେ କବାଟ ଟିକେ କରି ଲାଗ, ତାରପରେ ଯେ ଯାଇକରି ଲୁଡୁ ପଟି ଖେଲବ। ତ ଆମର୍ ବେଙ୍ଗଟି ବୁଆ ମୁଇଁ ନାଇଁ ପାରେ ଇ ସବୁ କବାର୍ ବୋଲିକରି ସେମାନେ କିନି ଝୁନଗା ବରବଟି ଗୁଟେ ଧରିକରି କଲେ ଗଲେ ପଲେଇଗଲେ। ତ ତାପରେ କିନି ମୁଇଁ ଇନ ମୋର୍ ବସ୍ତା ମାନକେ ସବୁ ବେଟା ବୁଟି କର୍ଲି। ବେଟି ସାରିଲା ପରେ କିନି ସବୁ ରଖ୍ମି। ତ ଇଟା ଯେନ୍ ଅଛେ ନାଇଁ କେଁ ଉପରେ ନା, ଯେତେବେଲେ ମୁଇଁ ପାବଲୁ ଥିନି କିନି ସବୁ ଗୁଟେ ଗୁଟେ କରି ମତେ ଏନ୍ତା ଡର୍ ଲାଗୁଥିଲା, ସାୟଦ୍ ଭିତରୁ ସାପ୍ କି ବେଛୁ ଗୁଟେ ବାହାରି କରି ମୋର୍ ହାତେ କି ଗୋଡ଼େ ଚାବି ଦେବା, ଆର୍ ମୁଇଁ ତ ହେତେବେଲେ କାମ୍ ନାଇଁ ବଞ୍ଚେନା ବୋଲିକରି। ତାପରେ କିନି ଫେର୍ ବି କିନି ହିମ୍ମତ ଜୁଟେ କରି ଦେଖ, ଆମର୍ ଘରେ ସାପ୍ ବେଛୁ ତ ସବୁବେଲେ ବାହାରୁଥିସି, ତ ହେଥିର୍ଲାଗି ଟିକେ ଟିକେ ଡର୍ ଲାଗୁଥିସି। ତ ଯେତେବେଲେ କିନି ଇଟା ମୁଇଁ ଗୁଟେ ଗୁଟେ କରି ବେଟୁଥିଲି, ତାପରେ ବି ମତେ ଡର୍ ଲାଗୁଥିଲା। ହିମ୍ମତ ତ କରବାର୍ ଲାଗି ପଡ଼ବା ଯଦି ସଫା କରବାର୍ ଅଛି ଘରକେ ବେଲେ। ଏଥର କିନି ମୁଇଁ କାଣା ବୋଲୁଛେଁ, କାଥିକେ ଲିପି ଦେମି ବୋଲି ଭାବୁଥିଲି, ଲେକିନ୍ କିନି ଦେବ୍ ଆମର୍ କହିଲେ ଯେ ଘର୍ ବନାମା ବୋଲଛନ୍। ତ ଘର୍ ବନାଲେ ଇନିକେ ହିଁ ରାସ୍ତା ବନାମୁ ସେ ଆର୍ ଗୁଟେ କ୍ୱାର୍ଟରକେ ଯିବାର୍ ଲାଗି। ତ ଘର୍ ନାଇଁ ସେ ସେଟା ବୋଲେ ତ କ୍ୱାର୍ଟର ଗୁଟେ ବନାମୁ, ଯେନ୍ଟାକି ସରକାରର ପଇସା ମିଲିଛି। ଆର୍ ଆମର୍ ଇ ଜାଗାର କଥା କିନି ମତେ ବହୁତ ଥର ପଚରଉଛନ୍। ତ ଆମର୍ ଜାଗାର କଥା ମୁଇଁ କ୍ଲିୟର୍ ହିସାବରେ ସବୁ କିଛି ନାଇଁ କହିପାରେ, ନାହେଲେ କିନି ଆମର୍ ଘର୍ ଆଖର୍ ପାଖର୍ ଲୋକ୍କେ ସବକେ ବହୁତଟେ ଖରାପ ଲାଗିଯିବା। ତ ହେଥିର୍ ଲାଗି କାହାର୍ ସାଙ୍ଗେ ଝଗଡ଼ା କରବାଟା ଠିକ୍ ନାଇଁ ସେ ବୋଲି କରିକିନି ମୁଇଁ କିଛି କଥା ମୁଇଁ ସଫା ହିସାବରେ ନାଇଁ କହିପାରବାର୍। ଲେକିନ୍ ଏତ୍କି କହେମି ଯେ ନାଇଁ ଯେନ୍ ଘରେ ଆମେ ରହୁଛୁଁ ସେ ଘର୍ ବି ଆମର୍ ନାଇଁ ସେ, ଆର୍ ଯେନ୍ ଜାଗାତି ଆମେ ରହୁଛୁଁ ସେ ଜାଗା ବି ଆମର୍ ନାଇଁ ସେ। ଏତ୍କି କରି କହେମି ଯେ କିନି ଆମେ ପୁରା କାଙ୍ଗାଲ ଆର୍ ଦରିଦ୍ର ଗୁଟେ। ଆମର୍ ପାଖେ କିନି ନା ରହବାର୍ ଲାଗି ଜାଗା ଅଛେ, ନା ଜମି କମାବାର୍ ଲାଗି ଜାଗା ଅଛେ। ଆମେ ହେ ପ୍ରକାର ଗରିବ ଏ। ଆର୍ ଆଗ୍କେ ଆର୍ କାଣା କହିପାରମି ଆପଣମାନଙ୍କୁ।
କାମ କରି କରି ହାଲତ ବେଣ୍ଡ। ଇଆଡ଼େ ଏଇଟା ଗଦେଇ ଦେଇଛେଁ, ଦେଖିପାରୁଥିବେ। ମାନେ ଯେତେବେଲେ ସାମାନକେ ନେଇକେ ବୁଲେଇ ନେମି ବୋଲଛନ୍, ଯାଇଛନ୍। ଏଇଟା ପିଏମ୍ କିଷାନ, ସିଏମ୍ କିଷାନ ମାନେ ଅନଲାଇନ୍ କରୁଛନ୍, ତ ହେଥିର୍ଲାଗି ଯାଇଛନ୍। ତ ଥରେ କିନି ଏନ୍ତା ପଡ଼ିଥିଲା ବୋଲ ତ, ଆରୁ ସେ ବେଲେ ମାନେ ଅନଲାଇନ୍ କରିନେଇ ଯିବାର। ମୁଇଁ ଯେତେ କହେସି ବି ନାଇଁ ମାନନ୍। ତ ଏଇଥର କିନି ମୁଇଁ ଏଇଥର ବି ମତେ ତମେ ଚାଲ ସାଙ୍ଗେ, ତମେ ଚାଲ, ସବୁଥର କିନି ମତେ ହିଁ ଚାଲ ବୋଲିକରି କହେସନ୍। ତ ମୁଇଁ ନାଇଁ ଯା ସାଙ୍ଗେ, ତ ହେଥିର୍ଲାଗି ଅନଲାଇନ୍ ନାଇଁ କରନ୍। ତ ଏଇଥର ଫେର୍ ବେଶୀ ଦୂର ନାଇଁ, 4 କିଲୋମିଟର ଆମର୍ ଗାଁରୁ। ତ ତାପରେ କିନି ଏଥର ବି ମତେ ତମେ ଚାଲ ବୋଲିଥିଲେ, 3 ଦିନ ହେଲା ନା କହୁଛେଁ। ବାକି ଏଥର କିନି ଫେର୍ ଚାଲ ଚାଲ ବୋଇଲେ। ତ ତମେ ଗୋଟେ ଲୋକ୍ ଯାଇ ନାଇଁ ପାର, ମୁଇଁ ତମକେ ବିହା ହେଇଛେଁ, ତମେ ମାନେ ମୁଇଁ ମତେ ଆନିଛ କି ତମକେ ମୁଇଁ ଆନିଛେଁ ଯେ ସବୁ ଜିନିଷ ତମର୍ ପଛେ ପଛେ ମୁଇଁ ଯିମି, ମୁଇଁ ଗଲେ ଯିବ ସବୁ ତମର୍ କାମ ଚଲବା, ତମେ ଗୋଟେ ଲୋକ୍ କିଛି କାମ କରି ନାଇଁ ପାର କାଁ ବୋଲିକରି। ତ ମତେ କିନି ଯେତେବେଲେ ମୁଇଁ ଦେବର କିଛି ବି କଥା କହେସି, ତ ମତେ କହେସନ୍ ଯେ ତମେ ତମର ଘଇତା, ତମର ବରର୍ କି ତମର ହଜବେଣ୍ଡର, ତମର ହବିର କାଏଁ ଯେ ତମେ ଏନ୍ତା କରି କଥା କହେସ ବୋଲିକରି। ତ ଜାହାର୍ ମାଠିଆ କଣା ଥିସି କିନି ପାଏନ୍ ତାର୍ ମୁଡ଼େ ଗଲସି, ଅଲଗା ଲୋକର୍ ମୁଡ଼େ ତ ନାଇଁ ଗଲେ। ଆରୁ ସେ ହିଁ ଜାନବା ଯେ ତାର୍ କାଣା ଅସୁବିଧା ହଉଛେ, କାଣା ସୁବିଧା ହଉଛେ। ଆରୁ ଯେନ୍ ଯାହାର୍ ମୁଡ଼ର ମାଠିଆ କଣା ନାଇଁ ଥିବା, ସେ ଲୋକ୍ ଅଲଗା ଲୋକର୍ କଥା ଥୋଡ଼ି ଜାନବା କେଁ କହ, ଯେ ସେ ଲୋକ୍କେ ମୁଡ଼େ ପାଏନ୍ ଗଲୁଛେ କି ନାଇଁ ଗଲୁଛେ, ଆର୍ ପାଏନ୍ ଗଲେ କେନ୍ତା ଲାଗ୍ସି ବୋଲିକରି। ତ ଇ ଲୋକଟା ଏନି ନିଜେ କିଛିଟା ନାଇଁ କରନ୍, ମାନେ ତାକର୍ ନିଜର କିଛି ମତାମତ, ନିଜର କିଛି ଭାବନା, ନିଜର କିଛି ଆର୍ ନାଇଁ ନା। ଯାହିଁ ଯିବାର ଅଛେ ସଙ୍ଗେ ଚାଲ, ଯାହିଁ ଜାଣା କରବାର ଅଛେ ସଙ୍ଗେ କର, ଏଇ ଟାଇପ୍ର ଲୋକଟେ। ତ ଯେନ୍ ଜିନିଷ ମୋର୍ ଆବଶ୍ୟକ ନାଇଁ ନା, ସେ ଜିନିଷରେ ବି ସେ ନିଜେ ଗୁଟେ ଲୋକ୍ ହାତ ବି ନାଇଁ ବଢ଼ାନ୍। ଏ କାଣା ଟାମଡ଼ ହନେ ଦେଖ ଫିର୍। ତ ହେନ୍ତା ଯାର୍ ଘରର୍ କଥା ସେ ହିଁ ଜାନବା, ଅଲଗା ଲୋକ୍ ତ ନାଇଁ ଜାନନ୍ ନା ଭାଇ। ଆର୍ ଯେନ୍ ଯଦି ସବୁ ଜିନିଷ୍ ପୁରଲା ଲୋକ୍ ଟିକେ ବିହା ହେଇଥିବା, ସେ ଲୋକ୍ ହିଁ ଜାନବା, ସେ ଲୋକ୍ କାଏଁ ଜାନବା ଅଲଗା ଲୋକର୍ କଥା କହ, କି ଅଲଗା ଲୋକର୍ ମନର୍ ବ୍ୟଥା କେନ୍ତା କରି ଜାନବା ସେ ଲୋକ୍? ଯାହାର୍ ସଙ୍ଗେ ସେ ଜିନିଷଟା ବିତ୍ସି କିନି ସେ ହିଁ ଜାନସି। ମୋର୍ ସାଙ୍ଗ ଜଣେ ଅଛନ୍ ବୋଲେ ତ ତାଙ୍କର ବି ହବି କିନି ହେନ୍ତା, ତାକର୍ ଘରର୍ ଲୋକେ ମାନେ ତାକର୍ କନିଆକେ ଛୁଆ ପିଲାକେ ନାଇଁ ପଚାରନ୍, ଅଲଗା ମାନେ ଅଲଗା ଅଲଗା ତାକର୍ ନିଜର୍ ନିଜର୍ ଖାଲି ଗୁଟେ ଏଇଟା ଗୁଟେ ଦୁନିଆ ବସି ସାରିଛନ୍। ଆରୁ ସେ ଲୋକର୍ କଥା ସେ ଲୋକ୍ ସିନା ଜାନବେ। ଆମେ କହେମୁ ଯେ ନିଜର୍ ବରକେ କଣ୍ଟ୍ରୋଲ୍ ନାଇଁ କରବା, ଏନ୍ତା ସେନ୍ତା କିଛି ବି କହେମୁ ବୋଇଲେ ଥୋଡ଼ି ହେବା? ହଜାର କଥା ସେ ସିନା ଜାନସି ନା। ତ ହେଇଟା ଆରୁ ଇଟା ନୂଆଖାଇ କବାର୍ ନାଇଁ ସେ, ଇଟା ଖାଲି ଘର୍ ଫପରା କବାରେ। ମୂଷା ଗୋଟେ କେଁତି ପରି କରିକିନି ବହୁତ ମାନେ ବହୁତ ଖରାପ ଗନ୍ଧୁଥିଲା, ହେଥିର୍ଲାଗି କିନି ମୁଇଁ ସଫା କନି। ଆଉ ହାତ ବି ନାଇଁ ଧୋଇବା ଦେଲି, ଗୋଡ଼ ହାତ ବି ନାଇଁ ଧୋଇବା, ତାର୍ ସିଧା ଗୋଡ଼ ହାତ ମୁହଁ ମୁହାଁ ଧୋଇ କରିକିନି ସିଧା ଟିକେ ଚାଲିଯିମି। ଆର୍ ମୁଇଁ ମତେ ବି କାମ୍ ବି ଲାଗ୍ସି ଏଟା। ନିଅ। ନାଇଁ ନାଇଁ, ଆୟୁ କାଣା କରବା ହେଲେ ତାକେ ପଚରାବ ତାଲି। ସେ ଗଣେଶ ମୂର୍ତ୍ତି ବସାବା କି କେନ୍ତା ଯେ?
ଅଛି ଯେ।
ନାଇଁ ନାଇଁ, ହେଟା ପତାଟା ନାଇଁ ନିଅ, ଆସୁ ତାହେଲେ ସେ ପଚରାବା, ତମେ ନେବ।
ହଁ।
ତାପରେ କାଣା କହୁଥିନି ପାଶରି ନାଇଁ ଦେ ଥେଇ ଦିଅ, ଜାଣେ ବି କହୁଥିନି ଆରୁ।
ବୋଉ, କାଙ୍କିରୁ ଗୋଟେ ନେବି?
ବିଲକୁଲ ବି ନାଇଁ। କାମ କଲା ବେଲେ କେନ୍ କରିଦେଲ କାଏଁ?
ବିଲକୁଲ ବି ନାଇଁ, କାଖେର ତ ଛିଅ ନାଇଁ। କବାର୍ ମୁଇଁ ଗୁଟେ ଲୋକ୍ କର୍ମି ଆର୍ ତମମାନେ କାଖେର ଖାଇ ଆସ। ନାଙ୍ଗସା ବାଗି ଟିକେ ହାୱା ଖାଇଲି, ଟିକେ ବାଗି ବୁରାଇ ଖାଇଲି, ତାପରେ କିନି ମତେ ଟିକେ ଫ୍ରେଶ୍ ଲାଗଲା। ତାରପରେ ମୁଇଁ ଆସିଗନି ଆମର୍ ଫେର୍ ଘରକେ, ଯେନ୍ ଘରକେ ମତେ ମ୍ୟାଟ୍ ଲିପବାର୍ ଅଛେ, ତ ସେ ଘରକେ କିନି ସଫା କରୁଛେଁ। ତ ସଫା ସୁତରା କରିଦେସିଁ, ତାପରେ ଯାଇକରି ଫ୍ରେଶ୍ ହେଇକରି କଥା ହେମି, ଆର୍ ମୁଇଁ କଥା ହେବାର୍ ମୁଡ୍ ମାଡ଼େ ନାଇଁ ନା।
ଜୀବନର ଡଙ୍ଗାଥି ଯଦି ବସିଛୁଁ ତ ପାର୍ ତ ହେବାର୍ ଲାଗି ପଡ଼ବା। ଆରୁ ଇଟା ମତଲବ ନାଇଁସେ ଯେ ମାନେ ନାଇଁ ପଢ଼ବାର୍, ଇଟା ମତଲବ ଏ ଯେ କିନି ଯେନ୍ ଜାଗାରେ ସେମାନେ ଆଘେ ହେବାର୍ କଥା ସେ ଜାଗାରେ ପଛାଡ଼େ ହେସନ୍। ହେଇ ଜିନିଷଟା ମତେ ଟିକେ ଖରାପ ଲାଗଲା ଏଥର। ମାନେ ମୁଇଁ ଭାବି ନାଇଁ ଥାଇ ବୋଲ ତାର୍ ଏତ୍କି ବର୍ଷ ଭିତରେ ମୁଇଁ ସେ ଜିନିଷଟା କେବେ ଅନୁଭବ ବି ନାଇଁ କରିଥିଲି। ହେଥିର୍ଲାଗି ମତେ ଟିକେ ଖରାପ ଲାଗଲା, ସାୟଦ୍ ସେଥିର୍ଲାଗି ଟିକେ ଅଧିକା କହିଦେନି। ଆରୁ ଜାହାର୍ ମୁଡ଼େ ଜାହାର୍ ଥି ବିତ୍ସି ସେ ହିଁ ଜାନ୍ସି, ଯାହାର୍ ପାଖେ ସବୁ ବନା ବନାୟା ଥିସି ସେ ଲୋକ୍ ତ ନାଇଁ ଜାନିପାରେ ନା। ଆରୁ ଯେନ୍ ସେ ରାସ୍ତା ଦେଇକରି ଯିବା, କଟା ଅଛେ କି ନାଇଁ ଅଛେ, ସେ କଟା ଖୁମୁଛେ କି ନାଇଁ ଖୁମୁଛେ, ସେ ହିଁ ଜାନ୍ବା। ଆରୁ ଯେନ୍ ଲୋକ୍ ପିଚୁ ରାସ୍ତା ଥି ଯଦି ଯାଉଛେ କି ବୁଟ୍ ପିନ୍ଧିକି ଅଛି, ସେ ଲୋକ୍ ତ ନାଇଁ ଜାନିପାରେ। ତ ହେଇ କଥା ଏ। ବାକି ମୋର୍ ବି ଭୁଲ୍ ଏ ବୋଲ ତ ହେତ୍କି ନାଇଁ କହେବାର୍ କଥା ଆକ୍ଚୁଆଲି। ହେ ରେ, ମୋର୍ ହାତ୍ ଯେନ୍ ଗନ୍ଧୁଛେ ଯେ ମୂଷା ମୂଷା। ମୁହଁ ନାଇଁ ଧୁଇବାର୍ ତାଲି, ରନ୍ଧା ବଢ଼ା ବି ଆରମ୍ଭ ନାଇଁ କରବାର୍, ଖୁରି ନାଇଁ ବି ନାଇଁ କରବାର୍। ଭିଡ଼ିଓ ଅପଲୋଡ଼ କରିଦେଲେ ତ ଟାଇମ୍ ଟୁ ଟାଇମ୍ ସବୁ କାମ ମୋର୍ ହେବାର୍ ଜରୁରୀ ଥିସି କିନି, ହେଥିର୍ ଲାଗି। ଆପଣମାନେ ବିଶ୍ୱାସ ନାଇଁ କରବେ, ଇଟା ପହେଲା ମୋର୍ ଅନୁଭବ ଥିଲା ଏମାନଙ୍କର୍ ସାଙ୍ଗେ। ଆରୁ ମୁଇଁ କେବେ ମାନେ ବାହାରକେ ଏକଲା ନାଇଁ ଯାଇଥିଲି କିନି ଏମାନଙ୍କର୍ ସାଙ୍ଗେ, ଫାର୍ଷ୍ଟ ଟାଇମ୍ ଯାଇଛେଁ, ଟିକେ ଦୁରିଆ ବଲ ତ। ତ ଦେଖ, ଯଦି କିନି ତମେ ଏକଲା ଯଦି କାହିଁ ଯାଇଥିବ ବେଲେ ତମକେ କାଣା ଗୁଟେ କାମ୍ କରବାର୍ ଲାଗି କାହାର ଆବଶ୍ୟକ ନାଇଁ ପଡ଼େ, ଲେକିନ୍ ଗୁଟେ ମନ୍ ଭିତରୁ ଆଏସି ଯେ ନାଇଁ କରିଦେତେ ବେଲେ ଠିକ୍ ହେତା। ତ କେତେ ଟାଇମ୍ରେ ଟ୍ରେନ୍ ଅଛି ଟିକେ ପଚରି କରି ଆସ୍ବ, ଇମାନେ ନାଇଁ ଜାନବାର୍, ଆୟୁ ଯାଇକରି ପଚରି କରି ଆସିଛେ। ତାପରେ ନାଇଁ ଜାନବାର୍ କାଣା, ନାଇଁ ହିଁ ଯିବାର୍ ଇମାନେ। ତାପରେ ଟ୍ରେନ୍ ଟିକଟ୍ ଟିକେ କରବ, ନାଇଁ ତମେ କର, ନାଇଁ ତମେ କର, ନାଇଁ ତମେ କର, ନାଇଁ ତମେ କର। ତ ଟ୍ରେନ୍ ଟିକଟ୍ ବି କିନି ଆୟୁ ଆସ୍ଲା ଦିନର୍ ସେ କରିଛେ, ଜାନିଛ କିନି, ମୁଇଁ ଆର୍ ନାଇଁ ଯାଇପାରେ। ମତେ ବୋଇଲେ ଟିକେ ମୋଟା ଲୋକର୍ ମୋର୍ ପ୍ରୋବ୍ଲେମ୍ ହେଇଯାଇଥିଲା, ତ ମୁଇଁ ଚାଲି ନାଇଁ ପାରୁଥିନି, ତ ମତେ ଟିକେ ଅସୁବିଧା ହେଇଥିଲା। ତ ମୁଇଁ କିନି ଯ ଟିକେ ଟିକଟ୍ କରିଦେବ ବଇନି, ତ ସେତେବେଲକେ କିନି ଆୟୁ ଯାଇକରି କରିଛେ। ତ ମୋର୍ ପିଲା ଉପରେ ମୁଇଁ ପ୍ରାଉଡ଼୍ ଫିଲ୍ କରସିଁ ଯେ ସେ ସବୁ ଜିନିଷ୍ କରିପାରୁଛେ ଏବେରୁ। ଆରୁ ତାପରେ ସେଟା ଗୋଟେ କଥା। ତାପରେ ଟିକେ ମାନେ ନିଜର୍ ଷ୍ଟାଣ୍ଡାର୍ଡ଼ ଦେଇକରି କଥା ପଦେ ନାଇଁ କହି, ଯେତେବେଲେ ମଧୁଆ ମାନେ ଆସିକରି ପୁରା ହଇରାଣ ହେଇଗନୁ ଆମେ ନାଇଁ କେଁ, ହେତେବେଲେ ମାନେ ତ ଆରୁ ସେନ ଅଟୋ ରିକ୍ସା ଗୋଟେ ଛେକ ଯିମା ବୋଲିକରି କହେଲେ ବି କିନି ମାନେ ନାଇଁ ଛେକବାର୍, ମାନେ ତମେ ଛେକ, ତମେ ଛେକ, ତମେ ଛେକ, ତମେ ଛେକ, ପୁରା ହେନ୍ତା। ତ ହେଇ ସବୁ ଜିନିଷ୍ ମାନେ ଟିକେ ମୋର୍ ମନ୍ ଭିତରେ ଥିଲା, ତ ସାୟଦ୍ ହେଥିର୍ଲାଗି ଟିକେ ଜ୍ୟାଦା କହିଗନି, ଆରୁ ନାଇଁ କହେବାର୍ କଥା ବାକି ନି।
ଆସଲେ, କଲ କା କାମ?
କାମ ଏ ସର୍ଭର ଡାଉନ୍ ଅଛି, OTP ମନେ ନାଇଁ ଆସବାର୍।
ତମର ସେ କିସ୍ମତ ହି ଗୟା ଗୁଜରା କିସ୍ମତ ହେ।
ଆଧାର ବି ଲିଙ୍କ୍ ନାଇଁ ମୋବାଇଲ ନମ୍ବର।
ତମେ କାଣା କରିଛ ହେଟା କହ। ନାଇଁ, ତମର ଜୀବନରେ କାଣା କରିଛ? ଏଥିର୍ଲାଗି କହେସି।
ଲାଗି କହେସି। ନା, ଆଧାର ନେ, ନିଜର ଆଧାରରେ ଯାଇକରି ନିଜେ ହିଁ ଲିଙ୍କ କରାଲେ ହେବା, ମୁଇଁ ଯାଇକରି କରାମି। ସେଟା ତ ଛାଡ଼, ପାସବୁକ୍ଟେ ଖୋଲା ହବ ବୋଲିକରି UGB account, ମାନେ ଏବେ ଯେନ୍ଟା OGB ହେଲା ନା, ଯେନ୍ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଥିଲା, ଏବେ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ହେଲା ନା, ତ ସେନ ବି ଯାଇକରି ଖୁଲା ହବ ବୋଲିକରି କହିଲା। ସେନ ଫିଙ୍ଗର ପ୍ରିଣ୍ଟ ସେମାନେ, ମୁଇଁ ଲେଖବାଟା ତ ମୁଇଁ ଲେଖିଦେସି, ସେମାନେ ଫିଙ୍ଗର ଚାପାସନ୍, ତ ତାକର୍ ଫିଙ୍ଗର ନାଇଁ ଚାପାଲେ କେନ୍ତା କରି ମୁଇଁ ସେନ ଯାଇକରି ପାସବୁକ୍ ଖୁଲେଇଦେମି? ସେଟା ଗୋଟେ ଜିନିଷ୍। ଆମର୍ ଚାଉଲ୍ କାର୍ଡ଼ କିନି ଅନ୍ତ୍ୟୋଦୟ କାର୍ଡ଼ ବୋଲିକରି ଚାଉଲ୍ ମିଲୁଛେ, ଇ ମାନେ ଚାଉଲ୍ କାର୍ଡ଼ ଲାଗି କିନି ସେଟା ବି ନାଇଁ କରି ଯିବାର୍। ଯେନ୍ ଲିଙ୍କ ମାନେ ନାଇଁ ଦେଲେ କାଁ ସଭେ ମୋର୍ ଛୁଆ ମାନଙ୍କର୍ କିନି ଆଧାର କେ ନି କରି କା ଅପଡେଟ୍ କରିଦିଅ ବୋଲିକରି କହୁଛେ, ହେଟା ବି ନାଇଁ କରିଦେବା। ଯାଇ ବି ମୁଇଁ ପଛେ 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 ଗଲେ ଯାଇକରି, ଏଥିର୍ଲାଗି କହିନି ବୋଲେ ତ। ଭାଇ, କ୍ୟା କରବ, ଜୀବନ ଡଙ୍ଗାରେ ବସିଛେଁ ବେଲେ ତ ପାର୍ ହେଇଯିବାର୍ ଲାଗି ପଡ଼ବା।
ତମେ ହେ ଭିତରୁ କାଣା କାଣା ନେବାର୍ ଅଛେ ଯେ ସେ ସବୁ ଜିନିଷ୍ ତମେ ବାଛ। ଆର୍ ଜରି ବସ୍ତା ମନକେ ଗୁଟେ ତି ନେଇକେଁ ଇ କରିଦବ ଆରୁ ଗଠେଇ ଦବ ଯେ ଜରି ଜୁଏ ଧରାବାକେ ହେବା। ବୁଲେ ନେବ ପରେ।
ଏବେ କେନ୍ତେ ଟାଇମ୍ ଏତେ ବୁଲି ନେବି?
ଏ ବୁଆ, ତମେ ତ କହିଲ।
ନି ବୁଲେ ନା।
ଜରି ଜୁରା ବସ୍ତାକେ ସବୁ ଭରି ଦେଇଥାଅ।